ପୁଣି ହାତୀ ଆକ୍ରମଣରେ ଦୁଇ ମୃତ। ଅନୁଗୁଳ ଜିଲ୍ଲା ସରଧାପୁର ଆଉ ଛେଳିଆପଡ଼ା ଗାଁରୁ ଆସିଛି ଏଭଳି ଦୁଃଖଦ ଘଟଣା। ଗତକାଲି ରାତିରେ ହାତୀ ଆକ୍ରମଣ ଯୋଗୁଁ ଦୁଇ ଜଣ ପ୍ରାଣ ହରାଇଛନ୍ତି। ମୃତକ ହେଉଛନ୍ତି ସରଧାପୁର ଗାଁର ଗୁରୁ ନାୟକ ଏବଂ ଛେଳିଆପଡ଼ା ଗାଁର ଅଇଁଠୁ ସାହୁ। କିଛି ଦିନର ବ୍ୟବଧାନ ପରେ ପୁଣି ହାତୀ ଆକ୍ରମଣରେ ଯାଇଛି ଲୋକଙ୍କର ଜୀବନ। ଫଳରେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସେପଟେ ଘଟଣା ପରେ କ୍ଷତିପୂରଣ ଦାବି କରି ଅଞ୍ଚଳବାସୀ ରାସ୍ତାରୋକ କରିଛନ୍ତି। ସରଧାପୁରରେ ବନ୍ତଳା ଅନୁଗୁଳ ମୁଖ୍ୟ ରାସ୍ତାରେ ଗ୍ରାମବାସୀ ଆନ୍ଦୋଳନ କରିଥିବା ବେଳେ ବନ ବିଭାଗ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, କେମିତି ରହିଛି ଏଠି ହାତୀ ଉପଦ୍ରବ ଆଉ ଦୁଇ ଜଣଙ୍କର ମୃତ୍ୟୁ କେଉଁ ପରିସ୍ଥିତିରେ ହେଇଛି, ଉତ୍ତ୍ୟକ୍ତ ଲୋକଙ୍କର କ'ଣ ଦାବି ରହୁଛି?
ଦେଖନ୍ତୁ ସଂଗ୍ରାମ, ଯଦି ଦେଖିବା ଅନୁଗୁଳ ଜିଲ୍ଲାର ଯୋଉ ବନ୍ତଳା ବନାଞ୍ଚଳ ରହିଛି, ବିଗତ ଦିନରେ ହାତୀ ଆକ୍ରମଣରେ ବହୁତ ଜୀବନ ଯାଇଥିବା ଘଟଣା ସାମ୍ନାକୁ ଆସିଥିଲା। ତେବେ ବହୁ ଦିନର ବ୍ୟବଧାନରେ ଗତକାଲି ଏଭଳି ଘଟଣା ଘଟିଛି ଏବଂ ଯୋଉ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ତେବେ ଯୋଉମାନେ ମୃତକ ରହୁଛନ୍ତି ସେମାନେ ରାତି ଅଧରେ ଘରେ ବାହାର ବୁଲୁଥିଲେ ଏବଂ ସେହି ସମୟରେ ହାତୀ ସେମାନଙ୍କୁ ଆକ୍ରମଣ କରିଥିଲା। ଏବଂ ଭିନ୍ନ ଭିନ୍ନ ଗାଁ ରହିଛି, ଯୋଉ ସରଦାପୁର ଅଞ୍ଚଳରେ ଜଣକୁ ହାତୀ ମାରିଛି ଏବଂ ଛେଳିଆପଡ଼ା ଗ୍ରାମରେ ମଧ୍ୟ ହାତୀ ମାରିଛି। ତେବେ ଏଠାରେ ସମ୍ପୂର୍ଣ୍ଣ ଭାବରେ କହିପାରିବା ଯୋଉ ବନ ବିଭାଗ ରହିଛି, ବନ ବିଭାଗ ହାତୀ ଘଉଡେଇବାରେ ସମ୍ପୂର୍ଣ୍ଣ ପ୍ରକାର ବିଫଳ ହେଇଛି ଏବଂ ବର୍ତ୍ତମାନ ସେଇ ଯୋଉ ହାତୀ ରହିଛି ସେ ସହର ମୁହାଁ ହେଇଛି। ତେବେ ହାତୀକୁ ଆୟତ୍ତ କରିପାରୁନି ବନ ବିଭାଗ, ଫଳରେ ଏଇଭଳି ଗୋଟିଏ ପରେ ଗୋଟିଏ ଜୀବନ ଗଡି ଚାଲିଛି। ତେବେ ବର୍ତ୍ତମାନ ଯାହା ଅପଡେଟ୍ ଆମ ପାଖରେ ରହିଛି, ଯୋଉ ରାସ୍ତାରୋକ କରାଯାଇଥିଲା ତାକୁ ସ୍ଥଗିତ କରାଯାଇଛି। ଯୋଉ କ୍ଷତିପୂରଣ ଦେବା କଥା ବନ ବିଭାଗ ତାର ପ୍ରତିଶ୍ରୁତି ଦେଇଛି ମୃତକଙ୍କ ପରିବାରକୁ, ତାଙ୍କୁ 6 ଲକ୍ଷ ଟଙ୍କା ଦିଆଯିବ ଏବଂ ଯୋଉ ଅନ୍ୟାନ୍ୟ ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଏବଂ ଯୋଉ ଛେଳିଆପଡ଼ାରେ ଯୋଉ ବ୍ୟକ୍ତି ଜଣଙ୍କ ମୃତ୍ୟୁ ଘଟିଛି ସେଠାରେ ବନ ବିଭାଗ ପହଞ୍ଚି ପାରିନାହାନ୍ତି ବୋଲି ଯାହା ଗ୍ରାମବାସୀ ମାନେ ଅଭିଯୋଗ କରିଥିଲେ, ସେମାନେ ମଧ୍ୟ ଏକ ପ୍ରକାର ରାସ୍ତାକୁ ଓହ୍ଲେଇବେ ବୋଲି ଗୋଟେ ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ରାସ୍ତାକୁ ଓହ୍ଲେଇ ନାହାନ୍ତି, କାରଣ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିନି। ତେବେ ପରବର୍ତ୍ତୀ ସମୟରେ ବନ ବିଭାଗ ହାତୀକୁ କିଭଳି ଭାବରେ ଆୟତ୍ତ କରିପାରୁଛି, କାରଣ ଯୋଉ ହାତୀଟି ମାରିଥିଲା ତାହା ସହର ଅଭିମୁଖେ ବର୍ତ୍ତମାନ ଯାଉଛି ଏବଂ ସହରର ଆଖପାଖ ଅଞ୍ଚଳରେ ହାତୀଟି ବୁଲୁଥିବାର ନଜରକୁ ଆସିଛି। ତେବେ ବନ ବିଭାଗ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ ସୃଷ୍ଟି ହବ, କାରଣ ଗୋଟିଏ ପଟେ ହାତୀ ଜୀବନ ନେଉଛି ଏବଂ ଗୋଟିଏ ପଟେ ସହର ମୁହାଁ ହେଉଛି। ତେବେ ହାତୀକୁ କିଭଳି ଭାବରେ ତାକୁ ଆୟତ୍ତ କରିବ ତାହା ବଡ ବଡ ବନ କର୍ମଚାରୀ ମଧ୍ୟ, ବନ ବିଭାଗର ଅଧିକାରୀ ମଧ୍ୟ ସେଠାରେ ପହଞ୍ଚିବା ଆବଶ୍ୟକ ପଡିଛି, ନହେଲେ ହାତୀ ଆହୁରି ଅଧିକ ଜୀବନ ନେଇପାରିବ ବୋଲି ଆଶା କରାଯାଉଛି।